ପ୍ରବାଦ ପୁରୁଷ ଵିଜୁ ପଟ୍ଟନାୟକ ଜନ୍ମ ଦିବସରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟଠାରେ ରୋଗୀଙ୍କୁ ଫଳ ବଣ୍ଟନ। ବିଜୁ ବାବୁଙ୍କ 104ତମ ଜନ୍ମବାର୍ଷିକ ଅବସରରେ ନବରଙ୍ଗପୁର ସାଂସଦ ରମେଶ ମାଝୀଙ୍କ ଦ୍ୱାରା ସ୍ଥାନୀୟ ମଝିଗୁଡା ଛକ ସ୍ଥିତ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ସହ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାଠାରେ ରୋଗୀମାନଙ୍କ ଭଲମନ୍ଦ ବୁଝିବା ସହ ଫଳ ବଣ୍ଟନ କରିଥିଲେ। ତାଙ୍କ ସହ ବିଜୁ ଜନତା ଦଳର ବହୁ ନେତୃବର୍ଗ ଉପସ୍ଥିତ ଥିଲେ। ନବରଙ୍ଗପୁର କୋରେଶ ଉପାସୀଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
କାର୍ଯ୍ୟକ୍ରମ ରହିଛି, ଆଉ କ'ଣ କହିବେ?
ଆଜି ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ଜନ୍ମଦିନ। ଏ ବର୍ଷରେ ଆମେ ସାରା ଓଡ଼ିଶାରେ ଆଜି କାର୍ଯ୍ୟକ୍ରମ କରାହେଉଛି ଏବଂ ବିଶେଷ କରି ଆଜି ପ୍ରବାଦ ପୁରୁଷ ବିଜୁ ବାବୁଙ୍କର 104ତମ ଜନ୍ମ ଜୟନ୍ତୀ। ଏ ଅବସରରେ ସାରା ଓଡ଼ିଶାରେ ବିଭିନ୍ନ କାର୍ଯ୍ୟକ୍ରମ କରାହେଉଛି। ନବରଙ୍ଗପୁର ଜିଲ୍ଲାରେ ଯେଉଁ ବିଜୁ ବାବୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହିତ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଫଳ ବଣ୍ଟନ କାର୍ଯ୍ୟକ୍ରମ ହେଉଛି ଏବଂ ଅନ୍ୟାନ୍ୟ ଜାଗାରେ ମଧ୍ୟ ଯେଉଁ PHC, CHC ଗୁଡ଼ାକ ରହିଛି, ସେଠି ମଧ୍ୟ ବିଜୁ ଜନତା ଦଳ ତରଫରୁ ଫଳ ବଣ୍ଟନ କାର୍ଯ୍ୟକ୍ରମ କରାହେଉଛି। ଏଣୁ ଆଜି ପ୍ରବାଦ ପୁରୁଷ ବିଜୁବାବୁକୁ ମନେ ପକାଇବା ପାଇଁ ଏଭଳି କାର୍ଯ୍ୟକ୍ରମ ହେଇଛି, ଯିଏକି ସାରା ଓଡ଼ିଶା ପାଇଁ ଆମର ଗର୍ବ ଏବଂ ଗୌରବ। ତାଙ୍କ ଉଦ୍ଦେଶ୍ୟରେ ଆଜି ଆମେ ସମସ୍ତେ ଏକାଠି ହେଇଛୁ।
ସାର୍, ନବରଙ୍ଗପୁର ଜିଲ୍ଲାବାସୀଙ୍କ ପାଇଁ କ'ଣ କହିବେ?
ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ସମସ୍ତଙ୍କୁ ଯେଉଁ ବିଜୁବାବୁଙ୍କୁ ଆମେ ମନେ ପକାଉଛୁ ଏଇଥିପାଇଁ ଯେ ଆମର ଯେଉଁ ନବରଙ୍ଗପୁର ଜିଲ୍ଲା ବିଜୁବାବୁଙ୍କ ଯୋଗୁଁ ଗଠନ ହେଇପାରିଥିଲା ଏବଂ ନୂଆ ଜିଲ୍ଲାର ଦର୍ଜା ଆମେ ପାଇଥିଲେ ଏବଂ ଆଜି ନବରଙ୍ଗପୁର ଜିଲ୍ଲାରେ ଯାହା କିଛି ଉନ୍ନତି ହେଇଛି, ସେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ସମୟରୁ ସେଇ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା। ତେଣୁ ଏଭଳି ଦିବସରେ ସମସ୍ତଙ୍କ ସହଯୋଗ କାମନା କରୁଛୁ। ଜିଲ୍ଲାର ଗଠନରେ ସତ ଜିଲ୍ଲାକୁ ଆଗକୁ ନେବାରେ ସମସ୍ତଙ୍କର ସହଯୋଗ ନିହାତି ଆବଶ୍ୟକ।
ଧନ୍ୟବାଦ।